ବନ୍ଧୁ ରାୟପଦା, ଏଠି ଗୋଟେ ତାମସା ଚାଲିଛି।
କଣ ହେଇଛି ବାବୁ?
କଣ ପଚାରୁଛୁ ବେ? କି ବାଜା ବଜାଉଛ ତମେମାନେ? ସବୁ ବେତାଳ। ଶୁଭ କାମରେ ବେତାଳ ବାଜା ବାଜିଲେ ଅଶୁଭ ହୁଏ, ଏ କଥା କଣ ତୁ ଜାଣିନୁ?
ଆଜ୍ଞା, ଆମର ଭୁଲ ହେଇଯାଇଛି ବାବୁ, ଏଥର ବାଜା ଠିକ ବାଜିବ।
ଆରେ, ଲୋକମାନେ ସବୁ ବିରକ୍ତ ହେଉଛନ୍ତି। ଅଶୁଭ ବାଜା ଶୁଣିଲେ ଆୟୁଷ କମିଯାଏ, ଏ କଥା କଣ ତତେ ବୁଝେଇ ଦେବାକୁ ପଡିବ? ଆବେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ବାଲା ନଥିଲେ ତାହେଲେ ମନା କରିଦେଲୁନି ମତେ? ଆଡଭାନ୍ସ ନଉଥିଲୁ କାହିଁକି ବେ?
ଏମିତି ଭୁଲ ଆଉ କେବେ ହବନି ଆଜ୍ଞା, ଏଥର ଠିକ ତାଳରେ ବାଜିବ।
ଯଦି ତାଳ ବେତାଳ ହୁଏ, ଯେତିକି ଆଡଭାନ୍ସ ନେଇଛୁ ସେତିକି, ଆଉ ଟଙ୍କା ବି ଦେବିନି। କଣ ମନେ ରହିଲା?
ଆଜ୍ଞା। ଏ ସଙ୍ଗାତ, ଆରେ ତୋର କଣ ହେଇଛି ସଙ୍ଗାତ? ଏତେ କହିଲା ପରେ ବି ତୁ ତାଳରେ ବଜେଇ ପାରୁନୁ କାହିଁକି?
କେମିତି ବାଜିବ ରେ ସଙ୍ଗାତ? ସାନ ଭାଇର ବାହାଘର, ବଡ ଭାଇ ଏଠି ବାଜା ବଲା। ଏ ସଙ୍ଗାତ, ଆରେ ତୁ କଣ ଜାଣିନୁ ଯୋଉ ବାହାଘର କଲଟା ଧରିଛୁ ସେଇଟା ମୋ ସାନ ଭାଇର ବାହାଘର କଲ ବୋଲି?
ଜାଣିଥିଲି।
ଆରେ ଯଦି ଜାଣିଥିଲୁ ତୁ ମତେ କହିଲୁନି କାହିଁକି? ମୁଁ ତତେ ସତ କହୁଛି ରେ ସଙ୍ଗାତ, ତୁ ଯଦି ମତେ ଆଗରୁ କହିଥାନ୍ତୁ ତାହେଲେ ମୁଁ ଏଠି ବାଜା ବଜେଇବାକୁ ଜମା ଆସିନଥାନ୍ତି, ଜମା ଆସିନଥାନ୍ତି।
ଆଉ ଆସିନଥିଲେ ତୋ ସାନ ଭାଇର ବର ବେଶ ଦେଖିଥାନ୍ତୁ କେମିତି?
ସଙ୍ଗାତ,
ଏଇ ଦେଖ, ତୋ ଭାଇଟା କେମିତି ସେଠି ବର ବେଶ ସାଜି ସିଂହାସନରେ ବସିଛି।
ଏ ସଙ୍ଗାତ, ଆରେ, ତା ପାଖରେ ଶହ ଶହ ଲୋକ ଅଛନ୍ତି, ସମସ୍ତଙ୍କର ଫଟୋ ଉଠୁଛି, ମୋର ବି ଫଟୋ ଉଠିଥାନ୍ତା। କନ୍ୟା ଘର ପକ୍ଷର ଶହ ଶହ ଲୋକ ଅଛନ୍ତି, ବର ଘର ପକ୍ଷରୁ କେହି ନାହାନ୍ତି। ଆରେ ମୋ ଭାଇଟା ସେଠି ଏକା ବସିଛି।
ସେ ତା ଗୁଣରୁ ଏକା ବସିଛି।
ଜାଣିଛୁ ସଙ୍ଗାତ, ମୋର ଇଚ୍ଛା ହଉଛି ମୋ ଭାଇଟାକୁ ଯାଇ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କୁ ଜୋରେ କହିଦେଇଥାନ୍ତି, ମୋ ଭାଇଟା ଏକା ନୁହଁରେ, ମୁଁ ତ ବଡ ଭାଇ ଶଙ୍କର ନାୟକ ତା ପାଖରେ ଅଛି।
ଆଉ ସେମାନେ ତତେ ବେଜିତ କରିଥାନ୍ତେ। ତୋ ଭାଇ କିଛି କହିବା ଆଗରୁ ସେ କହିଥାନ୍ତା, ମୁଁ ଏ ବାଜାବାଲାକୁ ଚିହ୍ନିନି କି ଜାଣିନି। ତାପରେ ସେମାନେ ତତେ ଧକ୍କା ମାରି ସେଠୁ ବାହାର କରିଦେଇଥାନ୍ତେ। କଥାଟା କଣ ଭଲ ହେଇଥାନ୍ତା?
ହେ ସଙ୍ଗାତ, ଆରେ ଏସବୁ କାହିଁକି ହଉଛି? ମୋର ଭୁଲ ରହିଲା କୋଉଠି?
ତୋର ଭୁଲଟା ଏଇଆ ଯେ ତୋ ମୁଣ୍ଡରୁ ଭୂତଟା ଏପର୍ଯ୍ୟନ୍ତ ଯାଇନି। ତୁ ଭାବୁଛୁ ତୋ ଭାଇ ବାହାଘରରେ ବଡ ଭାଇ ହେଇ ଆସିଛୁ, ହେଲେ ତୁ ଭୁଲି ଯାଉଛୁ ତୁ ଶଙ୍କର ନାୟକ ଢୋଲିଆ ଢୋଲ ବଜେଇବାକୁ ଆସିଛୁ। ସେଥିପାଇଁ ତୋ ଢୋଲ ତାଳ ମାନୁନି।
ମାନିବରେ ସଙ୍ଗାତ? ଆରେ ମନ ଭଲ ରହିଲେ ହାତ ବୋଲ କରେ, ଆଉ ହାତ ବୋଲ କଲେ ବାଜାଟା ତାଳରେ ବାଜିବ। ପାରିବିନି, ପାରିବିନି ସଙ୍ଗାତ, ମୁଁ ଜମା ଏ ବାଜା ବଜେଇ ପାରିବିନି, ଜମା ବାଜା ବଜେଇ ପାରିବିନି।
ଅଳ୍ପ ତୁ ପାରିବୁ। ତୁ ରାମା ଦାମା ସାମା ନୁହଁ, ତୁ ପୁରସ୍କାର ପ୍ରାପ୍ତ ଢୋଲବାଦକ ଶଙ୍କର ନାୟକ। ତୁ ଖାଲି ଭୁଲି ଯା, ଏଠି ତୋ ଭାଇର ବାହାଘର ହଉଛି, ତୁ ଭାଇର ବଡ ଭାଇ ହେଇ ଆସିଛୁ। ଭୁଲି ଯା, ତୁ ପେଟକୁ ଦାନା ଦେବା ପାଇଁ ତୁ ଗୋଟେ ଢୋଲ ବାଜା ବଜେଇବାକୁ ଆସିଛୁ। ଅରେ ସଙ୍ଗାତ, ହଁ, ମନରୁ ସବୁ ପୋଛି ଦେ। ଯୋଉ ଭାଇ ତତେ ନିଜର କଲାନି, ଲହୁ ଲୁହକୁ ଏକାଠି କରି ଯାହାକୁ ତୁ ମଣିଷ କରି ବୋଲି ଭାବିଥିଲୁ, ସିଏ ତ ତୋର ନିଜର ହେଲାନି। ଆଉ କହ, କାହା ପାଇଁ ବାଜା ବଜେଇ ପାରିବୁନି? ଚିନ୍ତା କର, ତୁ କାହାର ହବୁ? ସେ ଭାଇର ହବୁ ନା ଏ ଢୋଲର ହବୁ? ଯୋଉ ଢୋଲ 30 ବର୍ଷ ହେଲା ମୋ ପେଟକୁ ଦାନା ଦେଇ ଆସିଛି। ଆରେ କାହାର ହବୁ କହ, କହ ସଙ୍ଗାତ, କାହାର ହବୁ? ଆରେ ଭାବୁଛୁ କଣ? ଆରେ ମୁଁ ପୁରା କଣ ପଚାରୁଛି, ଢୋଲର ହବୁ ନା ତୋ ଭାଇର ହବୁ? ଢୋଲର ହବୁ ନା ତୋ ଭାଇର ହବୁ? ଢୋଲର ହବୁ ନା ତୋ ଭାଇର ହବୁ?
ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ।